ଜୟ ଜଗନ୍ନାଥ। ମୁଁ ଆଜି ବାଲିଆପାଳ ଏମିତି ଜାଗାରେ ଗୋଟେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ମୋ ପଛରେ ଯେଉଁ ଏଇଟା ବିଲ୍ଡିଂଟା ଦେଖିବାକୁ ମିଳୁଛି, ଏଇଟା ହେଉଛି ଆମ ବାଲିଆପାଳ ଯେଉଁଟା ଥିଲା ସୂତା ମିଲ୍ଟା। ବାକି ଏବେ ସେଟା ବନ୍ଦ ହେଇଯାଇଛି। ଯେଉଁଟାକି ଆଗରୁ କିଛି ଦିନ ଆଗରୁ ଏଇଟା ଥିଲା, କିଛି ଲୋକମାନଙ୍କର ଏଠି କାମ କରି ତାଙ୍କର ପରିବାର ପୋଷୁଥିଲେ। କିନ୍ତୁ ଏବେ ଏଇଟା ବନ୍ଦ ହେଇଛି ଏବଂ କିଛି କାରଣରୁ ଏଇଟା ବନ୍ଦ ହେଇଛି। କିନ୍ତୁ ଏବେ ଲୋକମାନଙ୍କ କହିବା ଅନୁସାରେ ଏଠି ଭୂତ ଦେଖିବାକୁ ମିଳେ। କିନ୍ତୁ ଆମେ ଜାଣିନେ, ଆମେ ଡାଇରେକ୍ଟ ଯିବା, ତା ଭିତରେ କ'ଣ ଅଛି କ'ଣ ନାହିଁ ଦେଖିବା। ତେଣୁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆମେ ଦେଖିବା। ଫାଷ୍ଟ ଆମେ ଏଇ ସାଇଡ଼ରୁ ଦେଖିବା ୟା ଭିତରେ କ'ଣ ଅଛି। ତାପରେ ଆମେ ସେ ସାଇଡ଼ରେ ଯେଉଁ ବିଲ୍ଡିଂ ବହୁତ ଅଛି, ଯେଉଁଟାକି ଲୋକମାନଙ୍କ କହିବା ଅନୁସାରେ ସେଠି ଭୂତ ଅଛି, ଆମେ ଯାଇକି ଦେଖିବା। ଯଦି ଆପଣମାନଙ୍କର କମେଣ୍ଟ ରହିବ, ତାହେଲେ ଆମେ ରାତିରେ ଆସି ଏଠି ରହିକି ଦେଖିବା ଆପଣମାନଙ୍କୁ। ଏବଂ ଯଦି ଅଧିକା କମେଣ୍ଟ ରହିବ, ଯଦି ଆପଣଙ୍କ ଏରିଆରେ ଏମିତି କିଛି ପ୍ଲେସ୍ ରହିଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଯାଇ ଆପଣଙ୍କ ଏରିଆରେ ନିହାତି ଭିଡ଼ିଓ କରିବି। ଦେଖିପାରୁଥିବେ, ଆମେ ଆସି ପହଞ୍ଚିଯାଇଛେ ସେଇ ବିଲ୍ଡିଂ ପାଖରେ। ଏବେ ଆମେ ଭିତରକୁ ଯାଇ ଦେଖିବା ୟା ଭିତରେ କ'ଣ ଅଛି। ପଳିଆ ଫାଷ୍ଟ ଆମେ ଏପଟେ ତ ପୁରା ବନ୍ଦ ଅଛି, ତେଣୁ ଆମେ ଏ ସାଇଡ଼୍ ଦେଇକି ଯିବା। ଦେଖିପାରୁଥିବେ, ଏଠି ବିଲ୍ଡିଂ ଅବସ୍ଥା ବହୁତ ଖରାପ, ପୁରା ଭାଙ୍ଗି ଯାଇଛି। ଏଠି ଏପଟେ ଭାଙ୍ଗି ଯାଇଛି, ବାକି ଏପଟେ ବି ଭାଙ୍ଗି ଯାଇଛି। ବାକି ୟା ଭିତରେ କିଛି ସାଉଣ୍ଡ ଶୁଣିବା ପାଇଁ ମିଳୁଛି, ଆପଣ ଶୁଣିପାରୁଥିବେ। ବାକି ସାଉଣ୍ଡଟି କାହାର, ଆମେ ତ ଲାଇଟ୍ ଆଣିନେ, ବାକି ଲାଇଟ୍ ଆଣିତେ ଦେଖେଇ ଦେଇଥାନ୍ତେ। ଦେଖିପାରୁଥିବେ, ଏଠି ମୋତେ ଯାହା ଲାଗୁଛି ଏ ସାଇଡ଼୍ରେ ଉପରେ କିଛି ଫ୍ୟାନ୍ ଲାଗିଥିବ କି କିଛି ବି ଲାଗିଥିବ, ବାକି ଆମେ ତ ଜାଣିନେ। ଏଇଟା ବହୁତ 20ରୁ 25 ବର୍ଷ ହେଲା ବନ୍ଦ ଅଛି। ବାକି ମୋର ଏଜ୍ ହେଲା ଏବେ 20 ବର୍ଷ, ତେଣୁ ମୁଁ କେମିତି ଜାଣିବି? ଏଠି ବିପଦ ଲେଖା ହେଇଛି, ମାନେ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ଥିବ, ସେଇଥିପାଇଁ ଡେଞ୍ଜର ଲେଖା ହେଇଛି, ଯେଉଁଟା ବିପଦ ଲେଖା ହେଇଛି। ତାପରେ ଏଠି ଆପଣଙ୍କୁ ଯେଉଁ ସାଉଣ୍ଡଟି ଆପଣମାନେ ଶୁଣିପାରୁଥିବେ, ଏଇଟା ହେଉଛି ବାଦୁଡ଼ିର। ଆପଣଙ୍କୁ ଏମିତି ଏଇ ବିଲ୍ଡିଂରେ ଏମିତି କିଛି ଦେଖିବା ପାଇଁ ମିଳିବ। ବାକି ୟା ଭିତରେ ଯଦି ମୁଁ ଲାଇଟ୍ ଆଣିଥାନ୍ତି, ତାହେଲେ ଆପଣଙ୍କୁ ଦେଖାଇ ଦେଇପାରିଥାନ୍ତି। ବାକି ମୁଁ ଲାଇଟ୍ ଆଣିନି। ଯଦି ଆପଣଙ୍କର ଡିମାଣ୍ଡ ରହିବ, ତାହେଲେ ଆମେ ପୁଣି ନେକ୍ସଟ ଭିଡ଼ିଓ ନେଇ ଆସିବା ଏଇଠି, ପୁଣି ଲାଇଟ୍ ଆଣି ଆମେ ଆପଣଙ୍କୁ ଦେଖେଇବା। ଯଦି ଆପଣମାନେ କମେଣ୍ଟ କରିବେ ଯେ ନାଇଟ୍ରେ ଭାଇ ଭିଡ଼ିଓ କର, ଆମେ ନାଇଟ୍ରେ ମଧ୍ୟ ଆପଣଙ୍କୁ ଦେଖେଇବୁ। ତ ଏବେ ଯିବା ଆଉ ଗୋଟେ ବିଲ୍ଡିଂ। ଏଇଟା ବହୁତ ବଡ଼ କମ୍ପାନୀଟା। ପୁରା ସେମ୍ ବିଲ୍ଡିଂ, ସେଠି ଯାହା ବି ଅଛି ଏଠି ପୁରା ସେମ୍ ସେୟା ହିଁ ଅଛି। କିନ୍ତୁ ୟା ଭିତରେ ପାଣି ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଟାକି ଏଠି ତଳେ ପାଣି ଅଛି। ଏଠି ଆର ସାଇଡ଼୍ରେ ପାଣି ଅଛି, ପାଣି ରଖାହେଇଛି, କାହିଁକି ଜାଣିନି, କିନ୍ତୁ ପାଣି ଅଛି। ବାକି ଏ ସାଇଡ଼୍ରେ ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ, ଯେଉଁଟାକି ଏଇଟା ଯେଉଁଟାକି ପକ୍ଷୀ ବାଦୁଡ଼ିର। ତାପରେ ସେଠି ଯାହା ବି ଥିଲା ପୁରା ସେମ୍, ପୁରା ଏମିତି ଯେଉଁଠୁ ଲେଖା ହେଇଛି ଏଠି ବିପଦ, ଦେଖେଇଦେ ହେଲା ବିପଦ। ଯାହାକି ଏଠି ମୋତେ ଲାଗୁଛି କି ଏଠି ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ଯାହା ବି ଥିବ, ସେଇ ପାଇଁ ଏଠି ବିପଦ ଲେଖା ହେଇଛି। ତାପରେ ଏଠି ଦେଖିପାରୁଥିବେ, ଏ ସାଇଡ଼୍କି ଯିବା ପାଇଁ ଏଠି ରାସ୍ତା ନାହିଁ, କାହିଁକିନା ଆମେ ଏତେ ବି ରିସ୍କ ନେବାନି, କାହିଁକିନା ଏଠି ପୁରା ଜଙ୍ଗଲ ହେଇଯାଇଛି। ବାକି ଆମେ ସେପଟ ଦେଇକି ବୁଲିକି ଯିବା। ତେଣୁ ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖିପାରୁଥିବେ, ଆମେ ଏଇପଟେ ହିଁ ଯାଇଥାନ୍ତେ। ବାକି ଏପଟେ ଦେଖିପାରୁଥିବେ ପୁରା ଘାସ ହେଇଯାଇଛି ଏବଂ ବଣ ଜଙ୍ଗଲ ମଧ୍ୟ ହେଇଯାଇଛି, ଯାହାଫଳରେ ଏଠି ବନ୍ୟଜନ୍ତୁମାନେ ଥିବେ, ବିଶେଷ କରି ସାପ ମଧ୍ୟ ରହିଥାଇପାରେ ଏଠି। ତେଣୁ ଆମେ ରିସ୍କ ଟୋଟାଲ୍ ନେବାନି, ଆମେ ଡାଇରେକ୍ଟ ଏପଟେ ଦେଇକି ଯିବା। ତଥାପି ଆମେ ଟିକେ ରିସ୍କ ନେଇ ଭିଡ଼ିଓ କରୁଛୁ, ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ତ ପୁରା ଲାଇକ୍ ହିଁ କରନ୍ତୁ। କିନ୍ତୁ ୟାର ଗେଟ୍ ପଡ଼ିଛି, ଗେଟ୍ରେ ତାଲା ଲାଗିଛି, କିନ୍ତୁ ଏଠୁ ତ ଯାଇ ହେବନି, ଗେଟ୍ ଯେହେତୁ ତାଲା ଲାଗିଛି। ୟା ଭିତରେ କ'ଣ ଅଛି ଆମେ ଜାଣିନେ। ବାକି ଯେଉଁ ଆର ସାଇଡ଼୍ରେ ବହୁତ ସାରା ବିଲ୍ଡିଂ ଅଛି, ସେଠି ଆମେ ଯାଇ ଦେଖିବା। ହାଲକା ହାଲକା କରିଛି ଗ୍ୟାସ୍। ଦେଖିପାରୁଥିବେ ୟାର ଏରିଆ ଆପଣଙ୍କୁ ସାଇଜ୍ଟା ମୁଁ ଦେଖିଦେଉଛି କେତେ ବଡ଼ଟି କମ୍ପାନୀଟା। ଏଠି ବହୁତ ସାରା ଲୋକମାନେ କାମ କରୁଥିଲେ, ବାକି କିଛି କାରଣରୁ ଏଥିରେ ନିଆଁ ଲାଗିଯାଇଥିଲା। ଏଇଟା ସୂତା ମିଲ୍ଟା ଥିଲା, କିଛି କାରଣରୁ ନିଆଁ ଲାଗିଯାଇଥିଲା। ତାପରେ ଏଟାକୁ ପୁଣି କେହି ବି ଚେଷ୍ଟା କରୁନାହାନ୍ତି। ବାକି ଯଦି ଏଇଟା ଯଦି ହୋଇଥାନ୍ତା, ତାହେଲେ ବହୁତ ସାରା ଲୋକମାନେ, ଯେମିତି ଆମ ଓଡ଼ିଶାରେ ଯେଉଁମାନେ ବେକାରୀ ବୁଲୁଛନ୍ତି, ବେକାରୀ ସମସ୍ୟାଟା ଦୂର ହେଇଯାଇଥାନ୍ତା, ଲୋକମାନେ ଏଠି କାମ କରି ନିଜର ପରିବାର ପୋଷାଇଥାନ୍ତେ। ବାକି ସେଇଟା ହେଇପାରୁନି। ଯଦି ଏଇଟା ହେଇପାରିବ, ତାହେଲେ ବହୁତ ଭଲ ହେଇଥାନ୍ତା।
ଏରିଆ ଦେଖିପାରୁଥିବେ ଆପଣମାନେ। ଏ ସାଇଡ଼୍ରେ ବି ଗୋଟେ ବିଲ୍ଡିଂଟା ଅଛି, ଯେଉଁଟାକି ଏଇଟା କମ୍ପାନୀ। ତାପରେ ତା ଭିତରେ ବହୁତ ସାରା ଯେମିତି ଯାହା ବି କମ୍ପାନୀର ଯାହା ବି ପ୍ରଡ଼କ୍ଟ ଥାଏ, ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ଅଛି। ବାକି ଏଇଟା ବନ୍ଦ ଅଛି, ବନ୍ଦ ଅବସ୍ଥାରେ ପଡ଼ିଛି। ୟା ଭିତରକୁ ତ ଯିବା ପାଇଁ ଏଣ୍ଟ୍ରି ନାହିଁ। ଯଦି ଯିବା ପାଇଁ ଏଣ୍ଟ୍ରି ଥାନ୍ତା, ତାହେଲେ ମୁଁ ଯାଇକି ଆପଣଙ୍କୁ ଦେଖାଇ ଦେଇଥାନ୍ତି। ବାକି ଏ ସାଇଡ଼୍ରେ ରୁମ୍ ଅଛି, ବହୁତ ସାରା ରୁମ୍ ଯେଠି ଏପଟକୁ। ଫାଇନାଲି ଏବେ ଆସି ଆମେ ଏଇ ଯେଉଁ ବିଲ୍ଡିଂଟି ସେଠି ଥିଲା, ସେଟା ଆପଣଙ୍କୁ ଦେଖେଇଲୁ। ତାପରେ ଆମେ ସେପଟେ ଦେଇକି ନ ଆସି ଆମେ ଡାଇରେକ୍ଟ ଯେପଟେ ରୁଟ୍ ଥିଲା ସେପଟେ ଆସିଲୁ। ତାପରେ ଏବେ ଆପଣଙ୍କୁ ଦେଖେଇବା ୟା ଭିତରେ କ'ଣ ଅଛି, ଆସନ୍ତୁ ଦେଖିବା। ତେଣୁ ଟୋଟାଲି ସ୍କିପ୍ କରନ୍ତୁ ନାହିଁ, ଆମେ ଆପଣଙ୍କୁ ଏମିତି ଭିଡ଼ିଓ ଦେଖେଇ ରହିବୁ। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟୋଟାଲି ସ୍କିପ୍ କରନ୍ତୁ ନାହିଁ, ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଟୋଟାଲି ଭୁଲନ୍ତୁ ନାହିଁ। ଦେଖିପାରୁଥିବେ, ଯିବା ପାଇଁ ଟିକେ ବି ରାସ୍ତା ନାହିଁ। ଏପଟେ ଯିବା ପାଇଁ ଟୋଟାଲ୍ ରାସ୍ତା ନାହିଁ। ଆଉ ମଧ୍ୟ ବିପଦ ମଧ୍ୟ ରହିଛି, କାହିଁକିନା ଏଠି ଦେଖିପାରୁଥିବେ ଜଙ୍ଗଲ, ପୁରା ଜଙ୍ଗଲ ହେଇଯାଇଛି ଏଠି। ତେଣୁ ଏଠି ଯିବା ସମ୍ଭବ ନୁହେଁ। ତଥାପି ଆମେ ଚେଷ୍ଟା କରିବା ଆପଣଙ୍କୁ ଦେଖେଇବା ପାଇଁ। ଦେଖିପାରୁଥିବେ, ଏଠି ଯିବା ପାଇଁ ରାସ୍ତା ବି ନାହିଁ। ଦେଖିପାରୁଥିବେ, ଟୋଟାଲି ଅଫ୍ ଅଛି। ଏବେ ବି ଟାଇମ୍ ପାଖାପାଖି 5ଟା ହେଲାନି। ତେଣୁ ଆମେ ଆପଣଙ୍କୁ ଏ ସାଇଡ଼୍ରେ ଦେଖେଇ ପାରିବୁନି। ବାକି ନେକ୍ସଟ ଯେଉଁ ବିଲ୍ଡିଂଟି ଅଛି, ଏଥିରେ ଫାଙ୍କା ଅଛି, ଆମେ ଯାଇକି ଦେଖେଇବୁ। ଆସନ୍ତୁ। ଦେଖିପାରୁଥିବେ, ଏଇଟା ବହୁତ ବଡ଼ କମ୍ପାନୀ, ବାକି ବନ୍ଦ ଅବସ୍ଥାରେ ଏଇଟା ପଡ଼ି ରହିଛି। କିନ୍ତୁ ସବୁ ବିଲ୍ଡିଂ ପାଖାପାଖି ଠିକ୍ ଅଛି। ଯଦି ଟିକେ ଏଇଟା ରିପେୟାର କରିଦିଆଯିବ, ତାହେଲେ ଆରାମସେ ଲୋକମାନେ ଏଥିରେ କାମ କରିପାରିବେ। ବାକି ଏଥି ୟା ଭିତରେ କ'ଣ ଅଛି ତ ମୁଁ ଜାଣିନି। ବାକି ତ ଦେଖିପାରୁଥିବେ, ଯେଉଁ ବିଲ୍ଡିଂଟି ଅଛି, ଯେଉଁଟାକି କମ୍ପାନୀର ଯେଉଁ ୱାର୍କର ମାନେ ଥିଲେ, ସେମାନେ ଏଇ ବିଲ୍ଡିଂରେ ରହୁଥିଲେ। ଏମିତି ବହୁତ ସାରା ବିଲ୍ଡିଂ ଆପଣମାନଙ୍କୁ ପଛରେ ଦେଖିବା ପାଇଁ ମିଳିଯିବ। କିନ୍ତୁ ଏଠିକାର ଲୋକମାନଙ୍କର କହିବା ଅନୁସାରେ ଏଠି ଭୂତମାନେ ରୁହନ୍ତି। ତେଣୁ ଆମେ ଯାଇକି ଦେଖିବା ଡାଇରେକ୍ଟ ଯେ କ'ଣ ୟା ଭିତରେ ସତରେ ଭୂତ ଅଛି କି ନାହିଁ, କ'ଣ ହେଉଛି ୟା ଭିତରେ ଯାଇକି ଆମେ ଦେଖିବା। ତେଣୁ ଭିଡ଼ିଓକୁ ଟୋଟାଲ୍ ଲାଷ୍ଟ ଯାଏଁ ଦେଖନ୍ତୁ, ଟୋଟାଲି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆମେ ଡାଇରେକ୍ଟ ଏବେ ଯିବା। ଦେଖିପାରୁଥିବେ, ଯିବା ପାଇଁ ରାସ୍ତା ନାହିଁ, କିନ୍ତୁ ଆମେ ଯିବା ଯେମିତି ହଉ। ଏଇଟା ଦେଖିବି ଆପଣମାନଙ୍କୁ ଯେ ଲୋକମାନଙ୍କର କହିବା ଅନୁସାରେ ଏଠି ଭୂତ ରହୁଛନ୍ତି। ବାକି ଆମେ ଦେଖିବା ଭୂତ ଅଛି କି କ'ଣ ଅଛି। ଯଦି ଆପଣଙ୍କର ଡିମାଣ୍ଡ ରହିବ, ତାହେଲେ ଆମେ ରାତିରେ ଆସି ଏଠି ଫିଷ୍ଟ ମଧ୍ୟ କରିବୁ। ଏପଟେ ଦେଇକି ଗୋଟେ ରାସ୍ତା ଅଛି, କିନ୍ତୁ ଆମକୁ ବି ଯିବା ପାଇଁ ଡର ଲାଗୁଛି। ଦେଖିପାରୁଥିବେ, ଘରର ଯେମିତି ଅବସ୍ଥା, ଆମକୁ ବି ମଧ୍ୟ ଯିବା ପାଇଁ ଡର ଲାଗୁଛି, କାହିଁକିନା ଏଠି କେହି ବି ନାହାନ୍ତି, ଆମ କେବଳ ଦୁଇ ଜଣ ଆମେ ଆସୁଛୁ। ଦେଖିପାରୁଥିବେ, ଜଣେ ମୋବାଇଲରେ କ୍ୟାମେରା ହିଁ ଧରିଛି ଆଉ ମୁଁ ଏକା। ଯିବା। ଏଟା କି ଯେଉଁଟାକି ଲାଷ୍ଟ ବିଲ୍ଡିଂ। ଏଠି ବହୁତ ସାରା ବିଲ୍ଡିଂ ଅଛି। ଦେଖିପାରୁଥିବେ, ୟାର ଆଗର ପଛରେ ସାଇଡ଼୍ରେ ମଧ୍ୟ ବିଲ୍ଡିଂ ଅଛି। ତେଣୁ ଆମେ ଏଣ୍ଟ୍ରି କରିବା। ଏଇଟା ଦେଖିବାକୁ ପୁରା ଭୂତ କୋଠି ଭଳି। ଦେଖିପାରୁଥିବେ, ଦେଖିବାକୁ ପୁରା ଭୂତ କୋଠି ଭଳି। ଏଠି ଫାଷ୍ଟ ଗଲେ ଆପଣମାନଙ୍କୁ ଏମିତି କିଛି ଦେଖିବା ପାଇଁ ମିଳିବ। ତାପରେ ସାଇଡ଼୍ରେ ଆପଣଙ୍କୁ ଡୋର୍ ତ ଏଠି ନାହିଁ। ବାକି ଦେଖିପାରୁଥିବେ, ଏଠି ଯେଉଁଟାକି ଆମେ ଫାଷ୍ଟ ରୁମ୍ରେ ହିଁ ଆସି ପହଞ୍ଚିଛୁ। ଏମିତି କିଛି ରୁମ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତାପରେ ଏଇ ସାଇଡ଼୍ରେ ଆଉ ଗୋଟେ ରୁମ୍ ଦେଖିବା ପାଇଁ ମିଳିଯିବ, ଯେଉଁଟା ଏଇଟା ମୋତେ ମୋ ହିସାବରେ ଏଇଟା କିଚେନ୍ ନା, ଏଇଟା କିଚେନ୍। ତାପରେ ଏଠି ଆପଣଙ୍କୁ ଯେମିତି ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ଦେଖିବା ପାଇଁ ମିଳିଯିବ। କିନ୍ତୁ ୟାର ଡୋର୍ ସବୁ ଲୋକମାନେ ଭାଙ୍ଗି ଦେଇଛନ୍ତି। ମୋ ହିସାବରେ ଲୋକମାନେ ହିଁ ଭାଙ୍ଗିଛନ୍ତି। ବାକି ଯେମିତି ରୁମ୍ ଅଛି, ଯଦି ୟାକୁ ରିପେୟାରିଂ କରାଯିବ, ତାହେଲେ ସବୁ ଠିକ୍ ଅଛି। ଦେଖନ୍ତୁ, ଏମିତି କିଛି ରୁମ୍ ଯେଉଁଟାକି ଏଇଟା ଫାଷ୍ଟ ଦେଖିବା ପାଇଁ ମିଳିବ। ତାପରେ ଆମେ ଉପର, ଏଇଟା ତିନି ତାଲା ବିଲ୍ଡିଂ ଅଛି, ଆମେ ଯାଇକି ଉପରେ ଦେଖିବା। ଦେଖିପାରୁଥିବେ, ଏଠି ଯିବା ପାଇଁ ଏମିତି କିଛି ରାସ୍ତା ଦେଖିବା ପାଇଁ ମିଳିବ। ଆମେ ତ କିଛି ଜାଣିପାରିଲୁନୁ କି ଭୂତ ଅଛି କି କ'ଣ ଅଛି, ଦେଖି ଜାଣିପାରିଲୁନୁ। ବାକି ଏଠି ଦେଖିଥିବେ, ବହୁତ ସାରା ଏଠି ଲୋକମାନେ ଭାଙ୍ଗିକି ମଧ୍ୟ ପକେଇଛନ୍ତି। ତାପରେ ଦେଖିପାରୁଥିବେ, ଆଗର ମଧ୍ୟ ଗୋଟେ ରୁମ୍ ରହିଛି, ଯେଉଁଟା ବିଲ୍ଡିଂଟା ରହିଛି। ଏଇଟା ପୁରା ଦେଖିବାକୁ ଦେଖିପାରୁଥିବେ ପୁରା ଭୂତ କୋଠି ଭଳି। ତାପରେ ଯେମିତି ଆପଣମାନେ ତଳେ ଦେଖିଲେ, ମୋତେ ଉପରେ ମଧ୍ୟ ପୁରା ସେମ୍ ସେମ୍, ଯେମିତି ଏ ସାଇଡ଼୍ରେ ଅଛି ଲାଟ୍ରିନ୍ ବାଥରୁମ୍, ଏ ସାଇଡ଼୍ରେ ଅଛି, ଏ ସାଇଡ଼୍ରେ ଅଛି କିଚେନ୍ ରହିଛି ଏବଂ ଏ ସାଇଡ଼୍ରେ ଗୋଟେ ରୁମ୍।
ଏବଂ ମଝି ଏଇଟା ମୋ ହିସାବରେ ଏଇଟା ଗୋଟେ ହଲ୍ ଟାଇପ୍ର ଅଛି। ବାକି ଏହା ଉପରକୁ ମଧ୍ୟ ଯିବା ପାଇଁ ରାସ୍ତା ଅଛି, ଏହା ଉପରକୁ ମଧ୍ୟ ଯିବା ଆମେ। ଯିବା ପାଇଁ ଡର ଲାଗୁଛି, କିନ୍ତୁ ଭିଡ଼ିଓ କରୁଛି, ଯିବା ପାଇଁ ପଡ଼ିବ। ୟା ଉପରେ ଦେଖିବା ପାଇଁ, ୟା ଉପରେ ଦେଖିପାରୁଥିବେ, ଆପଣଙ୍କୁ ଏମିତି କିଛି ଦେଖିବା ପାଇଁ ମିଳିବ, ଯେଉଁଟାକି ଛାତ ଉପରେ ବହୁତ ସାରା ଗଛ ମଧ୍ୟ ହେଇସାରିଛି, ଯେଉଁଟାକି ପୁରା ଜଙ୍ଗଲ ଟାଇପ୍ର ହେଇଛି, ପୁରା ଭୂତ କୁଠି ଦେଖିବା ପାଇଁ, ପୁରା ଭୂତ କୁଠି। ଆଗରୁ ଦେଖିପାରୁଥିବେ ଦୁଇଟା ଯାକ ଦୁଇଟା ବିଲ୍ଡିଂ ଅଛି, ପୁରା ସେମ୍, ପୁରା ଭୂତ କୋଠି ଭଳି। ଏବଂ ସାଇଡ଼୍ରେ ମଧ୍ୟ ଆଉ ଗୋଟେ ବିଲ୍ଡିଂ ଅଛି। ତେଣୁ ଯଦି ଚ୍ୟାନେଲରେ ଆପଣ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କ ଏରିଆରେ ଏମିତି କିଛି ପ୍ଲେସ୍ ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ ଏବଂ ମୋର ଇନଷ୍ଟାଗ୍ରାମ ଆଇଡ଼ି ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ସେଠି ମୋତେ ମେସେଜ୍ କଲେ ମୁଁ ଆପଣଙ୍କୁ ଆପଣଙ୍କ ଏରିଆରେ ନିହାତି ଯାଇ ଭିଡ଼ିଓ କରିକି ଆସିବି। ତେଣୁ ଆପଣମାନେ ମୋତେ ମେସେଜ୍ କରନ୍ତୁ। ତ ଏବେ ଆପଣମାନେ ଦେଖିପାରିଲେ, ଯେଉଁଟାକି ଆମେ ଫାଷ୍ଟ ବିଲ୍ଡିଂରେ ଆସିଥିଲେ। ଫାଷ୍ଟ ବିଲ୍ଡିଂକୁ ଏଠି ଆମେ ପୁରା କମ୍ପ୍ଲିଟ୍ ଦେଖିସାରିଛେ ଆପଣମାନଙ୍କୁ। ତାପରେ ଆମେ ଯିବା ସେକେଣ୍ଡ ବିଲ୍ଡିଂ, ଆସନ୍ତୁ ଦେଖିବା। ତ ଦେଖିପାରୁଥିବେ, ଆମେ ଏବେ ସେକେଣ୍ଡ ବିଲ୍ଡିଂକୁ ଯିବା, ଯେଉଁଟାକି ଏ ସାଇଡ଼୍ରେ ସେକେଣ୍ଡ ବିଲ୍ଡିଂ ମଧ୍ୟ ରହିଛି। ଯିବା ପାଇଁ ଡର ଲାଗୁଛି, ଯେମିତି ଅବସ୍ଥା ଏହାର ହେଇଛି, ଯିବା ପାଇଁ ଡର ଲାଗୁଛି। ଆମକୁ ବି ଲାଗୁଛି, ସନ୍ଧ୍ୟା ହେଇଗଲାଣି ପାଖାପାଖି। ତେଣୁ ଲୋକମାନେ କହିବା ଅନୁସାରେ ଏଠି ଭୂତ ଅଛି, କିନ୍ତୁ ଆମେ ସବୁ ବିଶ୍ୱାସ କରୁନୁ, ଆମେ ଡାଇରେକ୍ଟ ଯିବୁ। ଏଇଠି ଦେଖିପାରୁଥିବେ, ଏଇଟା ତୁଳସୀ ଚଉରା ଟାଇପ୍ର ଅଛି, ଯେଉଁଟାକି ଲୋକମାନେ ଆଗରୁ ଏଠି ପୂଜା କରୁଥିଲେ। ବାକି ଏବେ କେମିତି ଅବସ୍ଥାରେ ଅଛି ଆପଣ ଦେଖିପାରୁଥିବେ। ତ ଏବେ ଯିବା ଆମେ ସେକେଣ୍ଡ ବିଲ୍ଡିଂକୁ। ଲୋକମାନଙ୍କ କହିବା ଅନୁସାରେ ଏଠି ଭୂତ ଅଛି, ବାକି ଏବେ ବି ଆମେ କିଛି ବି ଜାଣିବାକୁ ପାଇନୁ, କାହିଁକିନା ଏଟା ସନ୍ଧ୍ୟା ପାଖାପାଖି ହେଲାନି ଏବେ। ତେଣୁ ଯଦି ଆପଣଙ୍କର କମେଣ୍ଟ ରହିବ, ତାହେଲେ ଆମେ ରାତିରେ ଯାଇ ଭିଡ଼ିଓ କରିବୁ। ତ ଏଠି ତଳେ ବି ଆପଣଙ୍କୁ ଯେମିତି ସେ ରୁମ୍ରେ ଆପଣ ଦେଖିଥିଲେ, ପୁରା ସେମ୍ ସେମିତି ଆପଣଙ୍କୁ ଦେଖିବା ପାଇଁ ମିଳିବ। କେହି ରୁମ୍ରେ ଆପଣଙ୍କୁ ଗୋଟେ ବି ଡୋର୍ ଦେଖିବା ପାଇଁ ମିଳିବନି, ଏଠି ଲୋକମାନେ ଖୋଲି ନେଇଛନ୍ତି। ଭାଇ, ଯିବା ପାଇଁ ଡର ଲାଗୁଛି। ଦେଖିପାରୁଥିବେ, ପୁରା ସେମ୍ ଆପଣଙ୍କୁ ଯେମିତି ସେଠି ରୁମ୍ ଆପଣ ଦେଖିଥିଲେ, ପୁରା ସେମ୍ ଏଠି ଦେଖିବା ପାଇଁ ମିଳିବ। ପୁରା ସେମ୍ ଯେମିତି ଏ ସାଇଡ଼୍ରେ, ପୁରା ଏ ସାଇଡ଼୍ରେ ପୁରା ସେମ୍। କିନ୍ତୁ ଆମେ ଏଠି ଉପରକୁ ଯାଉନାହୁଁ, କାହିଁକିନା ଯିବା ପାଇଁ ଡର ଲାଗୁଛି। ଆମେ ଉପରକୁ ଆଉ ଯାଇପାରିବୁନୁ। ତେଣୁ ଯଦି ଆପଣଙ୍କର କମେଣ୍ଟ ରହିବ, ତାହେଲେ ଆମ ଦୁଇ ଚାରି ଜଣ ଆଉ ଏକ୍ସଟ୍ରା ଆମ ଗ୍ରୁପ୍ ନେଇ ଆସିବୁ, ଯାହାଫଳରେ ଆମେ ରାତିରେ ଏଠି ଆସି ରହିବୁ, ଫିଷ୍ଟ କରିବୁ। ଉପରକୁ ରାସ୍ତା ଅଛି, କିନ୍ତୁ ଆମେ ଉପରକୁ ଯାଉନୁ, କାହିଁକିନା ଆମକୁ ଏଠି କିଛି ଯେମିତି ଲୋକମାନେ କହିଥିଲେ କି ଏଠି ଭୂତ ଅଛି, ଆମେ ତ ଭୂତକୁ ବିଶ୍ୱାସ କରୁନୁ, ତଥାପି ଆମକୁ ଟିକେ ଡର ଲାଗୁଛି। ତେଣୁ ଆମେ ଏବେ ରିଟର୍ଣ୍ଣ ହେଇଯିବୁ, କାହିଁକିନା ଆମ ସହିତ ମୁଁ ଏକା ଆସିଛି ଏବଂ ମୋ ସହିତ ଯେଉଁ ଜଣେ ସାଙ୍ଗ ଆସିଛି, ସିଏ ଏଠି କ୍ୟାମେରା ଧରିଛି। ବାକି ତାକୁ ଟିକେ ଡର ଲାଗୁଛି, ତେଣୁ ମୁଁ ଯାଇପାରିବିନି ଉପରକୁ। ଏବେ ଆମେ ତଳକୁ ଯିବା, କାହିଁକିନା ମୋତେ ବି ଟିକେ ଅଲଗା ଅଲଗା ଫିଲ୍ ହେଲା। ତେଣୁ ଆମେ ଏଠୁ ପଳେଇବା। ପାଖାପାଖି ସନ୍ଧ୍ୟା ହେଇଗଲାଣି ଏବେ, ଆପଣ ଦେଖିପାରୁଥିବେ। ସେଇ ଯେଉଁ ବିଲ୍ଡିଂଟା ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖାଉଥିଲି, ସେଠି ଆମେ ଉପରକୁ ଗଲୁନୁ, କାହିଁକିନା ସେଠି ଆମକୁ ଗୋଟେ ସାଉଣ୍ଡ ଶୁଣିବା ପାଇଁ ମିଳିଲା ଏବଂ ଆମକୁ କିଛି ଅଲଗା ମଧ୍ୟ ଫିଲ୍ ହେଲା। ତେଣୁ ମୋତେ ଲାଗିଲା କି ମୋ ସାଇଡ଼୍ ଦେଇକି ଗୋଟେ ପଳେଇଲା। ସେଥିପାଇଁ ମୁଁ ସେଠି ଆଉ ଉପରକୁ ଗଲୁନୁ, କାହିଁକିନା ସେଠି ଦେଖିପାରୁଥିବେ ପୁରା ଫାଙ୍କା, ଯେଉଁ ସିଡ଼ି ଚଢ଼ିବା ପାଇଁ ଅଛି ପୁରା ଫାଙ୍କା ଅଛି। ତେଣୁ ଆମେ ରିସ୍କ ନେଲୁନି ଟୋଟାଲ୍। ଆମେ ଏବେ ଯିବୁ ଘରକୁ ବାହାରି ଯିବୁ, କାହିଁକିନା ଆମେ ଟୋଟାଲି ରିସ୍କ ନେବୁନୁ। ଯଦି ଆପଣମାନଙ୍କର ଡିମାଣ୍ଡ ରହିବ, ତାହେଲେ ଆମେ ପୁଣି ରାତିରେ ଏଠି ଭିଡ଼ିଓ କରିବୁ। ବାକି ଆମେ ଷ୍ଟାଫ୍ ନେଇ ଆସିବୁ। ଆମେ ଏବେ ଦୁଇ ଜଣ ମାତ୍ର ଅଛୁ, ତେଣୁ ଆମେ ଏଠି କିଛି ବି ରିସ୍କ ନେବାନି। ଆମେ ଏବେ ଘରକୁ ବାହାରି ଯିବା। ଜାଣିଥିବେ, ଯେଉଁ କମ୍ପାନୀଟି ଅଛି ବନ୍ଦ ଅବସ୍ଥାରେ ପଡ଼ିଛି, ସେଇଟାକୁ ଯଦି ଗଭର୍ଣ୍ଣମେଣ୍ଟକୁ ମୋର ଏତିକି ରିକ୍ୱେଷ୍ଟ, ଯଦି ସେଟାକୁ ଯଦି ପୁଣି ଆଉ ଥରେ ସେଇଟା କାମ ହେଇପାରିବ, ଏଥିରେ କାମ କରିବେ ପାଖାପାଖି ଯେତିକି ବଡ଼ ଏରିଆରେ କମ୍ପାନୀଟେ ଅଛି, ପାଖାପାଖି 1000 ଲୋକ ଏଥିରେ କାମ କରିପାରିବେ। ଯଦି 1000 ଲୋକ କାମ କରିବେ, ତାହେଲେ ବହୁତ ସାରା ଆଉ ଲୋକମାନଙ୍କୁ ବାହାର ରାଜ୍ୟକୁ ଯିବା ପାଇଁ ପଡ଼ିବନି, ଆମ ବାଲିଆପାଳରେ ହିଁ ଆସି କାମ କରିବେ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କ ଏରିଆରେ ଏମିତି କିଛି ପ୍ଲେସ୍ ଅଛି, ତାହେଲେ ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ନିହାତି ଯାଇ ସେଠି ଭିଡ଼ିଓ କରିବି। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ, ବାଇ।